ତ ସାଙ୍ଗମାନେ, ମୁଁ ନେଇଯାଇଛି ମରାଠୀ ଲୁକ୍। କେମିତି ଲାଗୁଛି ମୋ ଲୁକ୍ଟି କହିବେ। ମରାଠୀ ଲୁକ୍ରେ ମୁଁ କେମିତି ଲାଗୁଛି ଫ୍ରେଣ୍ଡସ୍? ଆଉ ତ ଯେମିତିକି କହିଥିଲି ଆପଣଙ୍କୁ, ସନ୍ଧ୍ୟାବେଳେ ଆମେ ମାନେ ଯିବୁ ଦହିହାଣ୍ଡି ଦେଖିବା ପାଇଁ। ତ ଚାଲନ୍ତୁ ଦହିହାଣ୍ଡି ଯିବା, ଦେଖିତେ ଯିବା। ଦହିହାଣ୍ଡିର ଏଠି ମହାରାଷ୍ଟ୍ରର ଫେମସ୍ ଗାନା ଅଛି, "मटकी दिखा तू तोड़ के या तोड़ जा गली छोड़ के, आए तेरे जैसे कितने टपोरी, मटकी अभी तक है ये कोरी कोरी। ତ ସାଙ୍ଗମାନେ, ପଇଡ଼ ପାଣି ପିଇ ଦେଇକି ଆମେ ମାନେ ଏବେ ଯାଉଛୁ। ଆଉ ପିଇ ଦେଲେ ତ ସେତେବେଳେ ପଇଡ଼ ପାଣି ପିଇ ଦେଇକି ଆପଣ ଦେଖିଥିଲେ, ଏଟା ଫିଙ୍ଗିଦେବା ଯିବା ବେଳକୁ। ଆଉ ଚାଲନ୍ତୁ ଏବେ ଯିବା ଆମେ ଦେଖିବା ପାଇଁ ଦହି ହାଣ୍ଡି। ଏଠି ମହାରାଷ୍ଟ୍ରରେ ବହୁତ ବଢିଆ ଜାକଜମକର ଦହି ହାଣ୍ଡି ହଉଛି। ସବୁଆଡ଼େ ଡିଜେ, ଲୋକ ଭର୍ତ୍ତି ପୁରା ବର୍ତ୍ତମାନ ଜନ୍ମାଷ୍ଟମୀରେ। ଆଉ ଚାଲନ୍ତୁ ଯିବା ଦହି ହାଣ୍ଡି ଦେଖିବା ପାଇଁ। मटकी दिखा तू तोड़ के या तोड़ जा।
ସାଙ୍ଗମାନେ ଦେଖନ୍ତୁ କେତେ କାଦ, ମେଘ ହେଇକି କାଦ କାଦ ହେଇକି ରାସ୍ତା ସବୁ ଓଦା। ବର୍ଷା ଏବେ ବି ପକଉଛି। ଆମେ ଆସିଛୁ ପୁଣି।
ତ ସାଙ୍ଗମାନେ, ଯାହା ହଉ, ମେଘ ହଉ, ବର୍ଷା ହଉ, କାଦ ହଉ, ପାଣି ହଉ, ଯାହା ହଉ, ଆଉ ଜନ୍ମାଷ୍ଟମୀଟା ଆଉ ଯେହେତୁ ପୁନେରେ ଏଠି ମନଉଛନ୍ତି ଭଲ ରଙ୍ଗ, ଆମେ ଚାଲ କହିଲୁ ଟିକେ ଦେଖି ଆସିବା। ମେଘ ପକଉଥିଲା, ସେମିତି ଯିବା ଯିବା। ଆଉ ତ ମା ଝିଅ ଆମେମାନେ ପଳେଇ ଆସିଲୁ ଦେଖିବା ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ପୋଷ୍ଟରଟା ଲଗାହେଇଛି, ହେଉଛି ଆମ ଘର ମାଲିକଙ୍କର। ଘର ମାଲିକ ହିଁ ଆମର ଆୟୋଜନ କରୁଛନ୍ତି ଏଇ ଦହି ହାଣ୍ଡି ଉତ୍ସବଟି। ଆଉ ଦେଖନ୍ତୁ, ଉପରେ ମୋର ଯେଉଁ ମଥା ଉପରେ ଦେଖାଯାଉଥିବ ଆପଣଙ୍କୁ, ଜେସିବିରେ ଅଛି ଦହି ହାଣ୍ଡି। ଶିବଜୀଙ୍କ ଇଏ ବି ଅଛି, ଶିବଜୀଙ୍କ ମୁଖା, ଆଉ ତା ସହିତ ଦହି ହାଣ୍ଡି ମଧ୍ୟ ଅଛି। ଆଉ ବକ୍ସିସ୍ ଥିଲା ଫ୍ରେଣ୍ଡସ୍ 55,555 ଟଙ୍କା ବକ୍ସିସ୍ ଥିଲା। ଆମ ଘର ମାଲିକ ଯିଏ, ସେ ସେତିକି ଟଙ୍କା ରଖିଥିଲେ ବକ୍ସିସ୍। ଏ ଦେଖନ୍ତୁ, ତାଙ୍କର ହିଁ ସବୁଆଡ଼େ ଫଟୋ, ପୋଷ୍ଟର, ବ୍ୟାନର ସବୁ ଲଗା ହେଇଛି। ଏଠି ଦୁଇଟା ଗ୍ରୁପ୍ ଥିଲା ଫ୍ରେଣ୍ଡସ୍। ଗୋଟେ ଆମ ଏଇ ହେଉଛନ୍ତି ଆମ ଘର ମାଲିକ, ଆଉ ସେଟା ହେଉଛନ୍ତି ତାଙ୍କ ଅପୋଜିଟ୍ ପାର୍ଟି। ତ ଦୁଇଟା ପାର୍ଟି କରିଥିଲେ ଟୋଟାଲି। ଇଏ ଅପୋଜିଟ୍ ପାର୍ଟି ଦେଖିପାରୁଥିବେ, ତାଙ୍କର ବକ୍ସିସ୍ ଅଛି। ଆଉ ଚାରିଦିଗ ପୁରା ଭରି ହେଉଥିଲା, କ'ଣ କହିଲେ, ଡିଜେରେ। ଇଏ ଦେଖନ୍ତୁ, ଏଠି ବି ଗୋଟେ ଆମ ଘର ମାଲିକ ଲଗେଇଛି ପୋଷ୍ଟର। ସବୁ ଗୁଡ଼ାକ ସବୁ ଘର ମାଲିକର। ଏପଟର ଯେତିକି ସବୁ ଦେଖନ୍ତୁ, ଚାରି ପାଞ୍ଚଟା ପୋଷ୍ଟର, ବଡ଼ ବଡ଼ ବ୍ୟାନର ସବୁ ସେଇ ଲଗେଇଛି। ଏପଟେ ଦେଖନ୍ତୁ, ସେ ବସିଛି, ଆମ ଘରେ ମାଲିକ ବସିଛନ୍ତି। ଆଉ ଉପରେ ଦେଖନ୍ତୁ, ତାଙ୍କର ଜେସିବିରେ ଅଛି ଦହି ହାଣ୍ଡି। ଆଉ ଗୋପାଳକାଲା ଗ୍ରୁପ୍ ଆସିବେ ଆଉ ସେ ଦହି ହାଣ୍ଡି ଇଏ କରିବେ। ଭବ୍ୟ ଦହି ହାଣ୍ଡି ଉତ୍ସବ ଆପଲା ମୋହନ ଯାଦବ। ତ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ସେ ଏଠି ଗୋଟେ ସ୍ତ୍ରୀ ଲୋକଙ୍କୁ ଗୋଟେ ସମ୍ମାନିତ କରୁଛନ୍ତି। ମୁଁ ଯେହେତୁ ବହୁତ ଜେଣ୍ଟସ୍ ଥିଲେ, ମୁଁ ଆଉ ଆଗକୁ ଯାଇନି, ମୁଁ ବହୁତ ପଛରେ ଛିଡ଼ା ହେଇଥିଲି। ଆଉ ଡିଜେ ବହୁତ ଆବାଜ ହେଉଥିଲା ନା, ମୋତେ ଆବାଜ ବେଶୀ ପସନ୍ଦ ନୁହେଁ, ତ ସେଥିଲାଗି ମୁଁ ଆଉ ସେପଟକୁ ଯାଇନି, ମୁଁ ଦୂରରୁ ଠିଆ ହେଇକି କରିକି ପଳେଇ ଆସେ। ଏଇଟା ଦେଖନ୍ତୁ, ଦହି ହାଣ୍ଡି କେତେ ସୁନ୍ଦର ଦେଖାହେଉଛି। ଆଉ ହେଲା କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଶିବଜୀ ମଧ୍ୟ ଅଛନ୍ତି। ଯେହେତୁ ଶ୍ରାବଣ ମାସ ଚାଲିଛି ନା ଆଙ୍କର ଏଠି, ତ ସେଥିଲାଗି ଶିବଜୀଙ୍କର ଗେଟଅପ୍ ଲୁକ୍ ଦେଇଛନ୍ତି ଏଥର। ଆଉ ଗୋଟେ ଦେଖନ୍ତୁ, ଏଇଠି ଦହି ହାଣ୍ଡି ଆଉ ଗୋଟେ ଅଛି ଏଠି ଏପଟେ, ଆଉ ଏଟା ମଧ୍ୟ ଅଛି। ତ ସେଇଠି ପାଖାପାଖିରେ ଦୁଇଟା, ସେଇ ବଳିର ଦୁଇଟା। ତାପରେ ଆମେମାନେ ଏଠି ଦେଖି ଦୁଖାକି ସାରିକି ପଳେଇ ଆସିଲୁ। ଆମେ ମାନେ ଭାଙ୍ଗିବା ପନ୍ଥା ରହିଲୁନି ବେଶୀ ସମୟ, ବର୍ଷା ହେଉଥିଲା ନା, ସେଥିଲାଗି ପଳେଇ ଆଇଲୁ। ଛୁଆଙ୍କୁ ମେଘରେ ଓଦା ହେଲେ ଜ୍ୱର ଥଣ୍ଡା ହେବ, ସେଥିପାଇଁ ମୁଁ ପଳେଇ ଆସିଲି। ଆସିକି କହିଲେ କ'ଣ ଖାଇବ, ଶନିବାର ଅଛି ତ ବାଇଗଣ ଥିଲା। ବାଇଗଣ ଶନିବାର ବି ବାଇଗଣ ଖାଆନ୍ତି କୁହନ୍ତି, ଖିଚୁଡ଼ି ଖାଆନ୍ତି, ବାଇଗଣ ଖାଆନ୍ତି। ତ ମୁଁ କହିଲି ଚାଲ ବାଇଗଣ ପୋଡ଼ିଦେ। ଆଉ ତ ଏଠି ଗୋଟେ ନୂଆ ଷ୍ଟାଇଲ୍ର ବାଇଗଣ ଭର୍ତ୍ତା ବନେଇବା, ଯେମିତି ବନାନ୍ତି ପ୍ରଫେସନାଲି ସବୁ ମୁଁ ଦେଖିଛି ୟୁଟ୍ୟୁବରେ, ଏମିତି ସବୁ ବନାନ୍ତି। ତ ତେଲ ଧୋଇ ଦେଇକି, ପୋଛି ଦେଇକି ଆଗରେ ବାଇଗଣଟାକୁ, ତାପରେ ତେଲ ଲଗେଇଦେଲେ, ସୋରିଷ ତେଲ ଲଗେଇକି, ତେଲ ଲଗେଇଥିଲା ଯେହେତୁ ହାତଟା ଖସୁରୁଥିଲା, ତାପରେ ଚିରା ଲଗେଇଦେଲା। ଚିରା ଲଗେଇ ଦେଇକି ଦୁଇଟା ଆଉ ରସୁଣ ଦୁଇଟା ପୁରେଇ ଦେଲା ସେଥିରେ। ଆଉ ଚିରାର ରସୁଣ ପୁରେଇ ଦେଇକି, ଆଉ ହେଲା ହାତ ଖସୁରୁଥିଲା ନା, ତେଲ ଲଗେଇଥିଲା, ସେଥିପାଇଁ ପୁରେଇ ହେଉଥିଲାନି, ଭାରି କଷ୍ଟ ମଷ୍ଟେ ପୁରେଇଲା। ଯାହା ହଉ, ତ ଗ୍ୟାସ୍ରେ ହିଁ ଡାଇରେକ୍ଟ ଆମେ ମାନେ ପୋଡ଼ିଦେଲୁ। ଯେହେତୁ ଚୁଲି ଗାଁରେ ଥିଲେ ଚୁଲି ନିଆଁରେ ପକେଇ ଦେଇଥିଲେ ଆହୁରି ବଢ଼ିଆ ପୋଡ଼ି ହେଇଥାନ୍ତା, ବଢ଼ିଆ ଟେଷ୍ଟ ଆସିଥାନ୍ତା। କିନ୍ତୁ ଏଠି ତ ଆଉ ଚୁଲି, ବାହାରେ ଜାଗାରେ ଚୁଲି କେଉଁଠୁ ଆଣିବି? ଆଉ ସେ ଯାହା ବି ପୋଡ଼ାପୋଡ଼ି କରେ, ମୁଁ ସେଇ ଗ୍ୟାସ୍ରେ ହିଁ ପୋଡ଼ାପୋଡ଼ି କରେ। ଆଉ ବାସ୍ ପୋଡ଼ିଗଲା ପରେ, ଥଣ୍ଡା ହେଇଗଲା ପରେ ତାକୁ କାଢ଼ିକି ରଖିଦେଇଥିଲି। ସେ ଥଣ୍ଡା ହେଇଗଲା ପରେ ତାପରେ ଛଡ଼େଇଲି। ତା ଭିତରେ ମୁଁ ପରଟା କରିନେଇଥିଲି। ଯେତେ ପର୍ଯ୍ୟନ୍ତ ସେ ପୋଡ଼ୁଥିଲା, ସେତେ ପର୍ଯ୍ୟନ୍ତ ଅଟା ବଗେରା ଦଳିକି ପରଟା କରିନେଲି। ଆଉ ତାକୁ ସାଇଡ଼୍ କାଢ଼ି ରଖିଦେଇଥିଲି, ଛଡ଼େଇଦେଲି, ଛଡ଼େଇକି ରଖିଦେଲି ସେପଟରେ। ଏପଟେ ଦେଖନ୍ତୁ ପରଟା ହେଇଯାଇଛି, ଆଉ ଏପଟରେ ବାଇଗଣ ସେ ସିଝା ବି ପୋଡ଼ା ବି ଛଡ଼େଇକି ରଖିଦେଇଛି। ରସୁଣଟା ଦେଖାଯାଉଛି। ଏପଟରେ ପିଆଜ ଟମାଟୋ କାଟି ଦେଉଛି। ସେମିତି କାଟିକି ଡାଇରେକ୍ଟ ତେଲ ପକାଇଦେଲି କଡ଼େଇରେ, ଜିରା ଦୁଇଟା ପକାଇକି ପିଆଜ ପକାଇଦେଲି। ପିଆଜ ଦୁଇଟା ନେଇଛି, ବେଶିକା ଟିକେ ପିଆଜ ନେଇଛି, କାହିଁକିନା ବାଇଗଣ ଭର୍ତ୍ତାରେ ପିଆଜ ଟିକେ ବେଶିକା ପକାଇଲେ ଭଲ ଲାଗେ। ଆଉ ଟମାଟୋ ମଧ୍ୟ ଛୋଟ ଛୋଟ ଦୁଇଟା ଟମାଟୋ ନେଇଛି। ଟମାଟୋ ଫ୍ରେଣ୍ଡସ୍, ଆମର ପୁନେରେ ଏଠି 60 ଟଙ୍କା କିଲୋ ହେଇଗଲାଣି, ଆଉ ବହୁତ ରେଟ୍ ହେଇଗଲାଣି ଟମାଟୋ।
କେମିତି ହବ?
बैंगन का भरता। What is this recipe?
बैंगन भरता, ब्रिंजल भरता।
बैंगन का भरता।
भरता।
ଆମର ଗାଁର ବାଇଗଣକୁ ପୋଡ଼ି ଦେଇକି ଚଟଣି କରିଦେଇକି ଖାଇଦେବେ।
खाओ। ଚଟଣି।
ଏତେ କିଏ କରୁଛି?
ବାଇଗଣ
ଏଠି ବାଇଗଣକୁ ହେଲା ପୋଡ଼ିକି ଖାଇବେନି, ସେମିତି ଚଟଣି କରିକି ନା ତାକୁ ପୁଣି ଛୁଙ୍କ ଦେଇକି ବଘାରିକି।
भरता।
ବାଇଗଣ का ଭରତା।
ସାଙ୍ଗମାନେ, ମସଲା ମସଲି ପକାଇକି ଟିକେ କଷାକଷି କରିଦେଇକି ଫ୍ରେଣ୍ଡସ୍, ଆଉ ତାପରେ ସିଝେଇକି ରଖିଥିବା ନା ପୋଡ଼ିକି ରଖିଥିବା, ଛଡ଼େଇକି ରଖିଥିବା ବାଇଗଣଟା ପକାଇଦେଲି। ଆଉ ବହୁତ ବଢ଼ିଆ ରେସିପି ଫ୍ରେଣ୍ଡସ୍ ଏଇଟା। ଭାତ, ରୁଟି, ପରଟା ସବୁରେ ଖାଇପାରିବେ ଆପଣମାନେ। ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍ ଘରେ। ଆଉ ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ୟୁନିକ୍ ରେସିପିଟା ୟୁନିକ୍ ଲାଗେ। ବାଇଗଣ ଚଟଣି ଠାରୁ ଏଇଟା ଟିକେ ମାନେ ଅଲଗା ପ୍ରକାର ୟୁନିକ୍ ରେସିପିଟା, ୟୁନିକ୍ ଭଲ ଲାଗେ, ୟୁନିକ୍ ଲାଗେ, ଟେଷ୍ଟି ଲାଗେ। ଆଉ ଏଇଟା ବି ମଧ୍ୟ ଟ୍ରାଏ କରିକି ଦେଖନ୍ତୁ ଆପଣମାନେ ସାଙ୍ଗମାନେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଧଣିଆ ପତ୍ର ମୋ ପାଖରେ ଥିଲାନି, ଧଣିଆ ପତ୍ର ଥିଲେ ଆପଣମାନେ ପକାଇ ପାରିବେ। ଧଣିଆ ପତ୍ର ପକାଇଲେ ଆହୁରି ବଢ଼ିଆ ଫ୍ଲେଭର୍, ବହୁତ ବଢ଼ିଆ ଲାଗେ, ଆହୁରି ଟେଷ୍ଟ ଏନହାନ୍ସ ହେଇଯାଏ। ତ ପରଟା ରେଡ଼ି ହେଇଗଲା ଆଉ ମୋର ବାଇଗଣ କା ଭର୍ତ୍ତା ମଧ୍ୟ ରେଡ଼ି ହେଇଗଲା। କେମିତି ଲାଗିଲା ମୋ ରେସିପିଟି, ନିହାତି ସାଙ୍ଗମାନେ କମେଣ୍ଟ ଦ୍ୱାରା ଜଣାଇବେ।
ତୁ ତ କ୍ୟାମେରା ହଲେଇଲୁ, ନାଚି ପକେଇଲା। କ୍ୟାମେରାମ୍ୟାନ ଡାନ୍ସ କରୁଛି। କ୍ୟାମେରାମ୍ୟାନ ଡାନ୍ସର ପାଲଟି ଗଲେଣି ସାଙ୍ଗମାନେ।
3, 2, 1।
ସାଙ୍ଗମାନେ, ହେଇଯାଇଛି ଆମର ବାଇଗଣ ଭର୍ତ୍ତା ରେଡି।
दीपड़ा रेडी और बैंगन
ଗୁଦଲୁ ଗୁମା, ତତେ କରି ନେବି ଗୋଟେ ଗୁମ୍ମା।
खा कर बताओ।
ଦେଖିକି କହୁଛି ଆପଣଙ୍କୁ କେମିତି ହେଇଛି।
कैसे बना है?
ବହୁତ ଆଚ୍ଛା। ସାଙ୍ଗମାନେ, ଏମିତି ଥରେ ମୋ ଆଇଡ଼ିଆରେ କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ବହୁତ ଟେଷ୍ଟି, ବହୁତ ୟମି। ଏଇଟା ଏଠି ମୁଁ ମରାଠୀରେ ବହୁତ ଶିଖିଛି। ଆମ ପଡ଼ୋଶୀ ବାଲା ଜଣେ କହୁଥିଲା ଟ୍ରାଏ କରିବ, ଭଲ ଲାଗିବ।